ଦେଖନ୍ତୁ, ଗତକାଲି ଯେଉଁ ଆପଣଙ୍କର ଲିଷ୍ଟ ରିଲିଜ୍ ହେଇଛି ବିଜୁ ଜନତା ଦଳର, ଏଇଟାକୁ ଆପଣ କହିବେ ଯେ ଏଥିରେ ବି ଆପଣଙ୍କର ଭି କେ ପାଣ୍ଡିଆନଙ୍କର ସେ ଗୋଟାଏ ତା ଦେହରେ ପ୍ରଭାବ ରହିଛି। ଏଥିରେ ସ୍ପଷ୍ଟ ଅନୁମେୟ କରାଯାଉଛି। ସଂତୃପ୍ତ ମିଶ୍ର ଯିଏ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଛନ୍ତି, ସିଏ ଆପଣଙ୍କର ଭି କେ ପାଣ୍ଡିଆନଙ୍କର ନିହାତି ଅନ୍ତରଙ୍ଗ ବନ୍ଧୁ ଏବଂ ଭି କେ ପାଣ୍ଡିଆନଙ୍କ ମାଧ୍ୟମରେ ସେ ଜଏନ୍ କରିଥିଲେ ଆପଣଙ୍କର ବିଜୁ ଜନତା ଦଳରେ। ବର୍ତ୍ତମାନ ପ୍ରଥମ ଥର ପାଇଁ ଗତକାଲି ଯେଉଁ ଲିଷ୍ଟ ଯଦି ଯେଉଁ ଡିକ୍ଲେୟାର ହେଇଛି, ଆପଣ ଯଦି ଦେଖିବେ, ତାକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ସେଥିରେ ଆପଣଙ୍କର ଗୋଟିଏ ପ୍ରେସ୍ ରିଲିଜ୍ରେ ଅଛି ଯେ ସବୁ କମିଟି ଗୁଡ଼ାକୁ ଡିଜଲ୍ଭ କରାଯାଇଛି, ନୂଆ ଆପଣଙ୍କର ସ୍ପୋକ୍ସ ପର୍ସନ୍, ଜାତୀୟ ସ୍ପୋକ୍ସ ପର୍ସନ୍ ଏବଂ ରାଜ୍ୟ ସ୍ପୋକ୍ସ ପର୍ସନ୍ ଲିଷ୍ଟ ଅଛି, ଯେଉଁଟା ପ୍ରାୟତଃ ଯେଉଁମାନଙ୍କର ନାଁ ଆଶା କରାଯାଉଥିଲା ସେଇମାନେ ହିଁ ରହିଛନ୍ତି ଏବଂ ସେମାନେ ସମସ୍ତେ ହେଉଛନ୍ତି ପାଣ୍ଡିଆନଙ୍କର ଅନୁଗାମୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ରିଲିଜ୍ ହେଉଛି ଯେଉଁଥିରେ ଘୋଷଣା କରାଯାଇଛି, Santrupt Mishra has been appointed as political secretary to former chief minister ବା ବିଜେଡି ପ୍ରେସିଡେଣ୍ଟ ଆପଣଙ୍କର ନବୀନ ପଟ୍ଟନାୟକ। ତ ବହୁତ ରାଜନୈତିକ ବ୍ୟକ୍ତି ଥିଲାବେଳେ ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ କାହିଁକି ପଲିଟିକାଲ ଆଫେୟାର୍ସ ମାନେ ବୁଝିବା ପାଇଁ ଦାୟିତ୍ୱ ଦିଆଗଲା? ବର୍ତ୍ତମାନ ଯେତେ ରାଜନୈତିକ ନେତା ଅଛନ୍ତି ବିଜୁ ଜନତା ଦଳରେ, ବର୍ତ୍ତମାନ they have to work with ଆପଣଙ୍କର ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ର କିଛି ଦିନ ପୂର୍ବରୁ ବିଜେଡ଼ିରେ ଜଏନ୍ କରିଥିଲେ। ଭଲ ଭାବରେ ବିଜେଡ଼ିର ରଙ୍ଗ ତାଙ୍କ ଦେହରେ ଲାଗିନାହିଁ। ତାଙ୍କୁ କଟକରେ ନିର୍ବାଚନରେ ଲଢ଼ାଗଲା, ସେ ନିର୍ବାଚନରେ ହାରିଲେ। ତ ଜଣେ କର୍ପୋରେଟ୍ ୱାର୍ଲଡ ବ୍ୟବସାୟୀ ଦୁନିଆର ବ୍ୟକ୍ତି, ତାଙ୍କୁ ଅଣରାଜନୈତିକ ବ୍ୟକ୍ତି, ତାଙ୍କୁ ବର୍ତ୍ତମାନ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ ବିଜେଡ଼ିର ରାଜନୈତିକ ବ୍ୟକ୍ତିମାନେ କମ୍ଫର୍ଟେବଲ୍ ହେବେ ତ? ତାଙ୍କର ଯେଉଁ ପରାମର୍ଶ ବା ତାଙ୍କର ଆଦର୍ଶରେ ପୁରୁଣା ନେତାମାନେ କାମ କରିବେ ତ? ତାଙ୍କ ଭିତରେ ଯେଉଁ ସିଙ୍କ୍ରୋନି, ତାଙ୍କ ଭିତରେ ଯେଉଁ ସିମ୍ଫୋନି ବା ସମନ୍ୱୟ ରହିବା କଥା, କୋଅର୍ଡିନେସନ୍, ସେଇଟା ରହିବ ତ? ଏଠି ନବୀନ ପଟ୍ଟନାୟକ ପୁନର୍ବାର, ନବୀନ ପଟ୍ଟନାୟକ 2000 ମସିହାରୁ 2008-9 ପର୍ଯ୍ୟନ୍ତ ଆପଣଙ୍କ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଅନ୍ତରଙ୍ଗ ଭାବରେ କାର୍ଯ୍ୟ କରୁଥିଲେ ବା ଶାସନରେ ଏବଂ ଦଳରେ ପ୍ୟାରୀମୋହନ ମହାପାତ୍ର ଜଣେ ଯିଏକି ବ୍ୟୁରୋକ୍ରାଟ୍, ତାଙ୍କର ପ୍ରଭାବ ରହୁଥିଲା। ତାପରେ ବିଜୟ ପଟ୍ଟନାୟକଙ୍କର କିଛି ଦିନ ପ୍ରଭାବ ରହିଲା, ଯିଏକି ଜଣେ ବ୍ୟୁରୋକ୍ରାଟ୍। ତାପରେ ଆପଣଙ୍କର ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ବ୍ୟୁରୋକ୍ରାଟ୍, ତାଙ୍କର ପ୍ରଭାବ ରହିଲା ଶାସନ ଏବଂ ଆପଣଙ୍କର ଦଳ ଉପରେ। ପୁଣି ଥରେ ଆମେ ଦେଖୁଛେ ଯେ ଆଉ ଜଣେ ଅଣରାଜନୈତିକ ବ୍ୟକ୍ତି, ଯିଏକି ବ୍ୟୁରୋକ୍ରାଟ୍ ନୁହନ୍ତି, ଜଣେ ଆପଣଙ୍କର କହିପାରିବା ବ୍ୟବସାୟିକ ଦୁନିଆର ବ୍ୟକ୍ତି, ତାଙ୍କୁ ହିଁ ଦାୟିତ୍ୱ ଦେଇଛନ୍ତି। ଆ ଦ୍ୱାରା ନବୀନ ପଟ୍ଟନାୟକ ପ୍ରମାଣିତ କରିଛନ୍ତି ଯେ ରାଜନୈତିକ ବ୍ୟକ୍ତିଙ୍କ ଅପେକ୍ଷା ଦଳ ଚଳାଇବା ପାଇଁ, ଅତୀତରେ ସରକାର ଚଳାଇବା ପାଇଁ ସିଏ ବେଶୀ ଆସ୍ଥା ପ୍ରକଟ କରିପାରନ୍ତି ଆପଣଙ୍କର ଅଣରାଜନୈତିକ ବ୍ୟକ୍ତି ଉପରେ। ଏବଂ ଏକଥା ଅତୀତରେ ଦେଖାଯାଇଛି ବିଭିନ୍ନ ରାଜ୍ୟରେ, ବିଭିନ୍ନ ସ୍ଥାନରେ। ଏକଥା ବି ଅତୀତରେ ଆମେ ଏଠି କହିଥିଲୁ, ରାଜନୈତିକ ଦଳ ଚଲେଇବାକୁ ଯଦି ଆପଣ ଅଣରାଜନୈତିକ ବ୍ୟକ୍ତିଙ୍କ ଉପରେ ଭରସା କରନ୍ତି, ତାହେଲେ ଇଏ ଗୋଟେ ସିଇଓ ମଡେଲ ହେଇଯିବ, ଯେଉଁଠି ଆପଣଙ୍କର ଦେଖିବେ ଆପଣଙ୍କର ବେଶୀ ଦିନ ଆଉ ଗୋଟେ ରାଜନୈତିକ ଶକ୍ତି ସହିତ ଫାଇଟ୍ କରିପାରିବ ନାହିଁ। ଏକଥା ବିଜେ ଆପଣଙ୍କର ନିର୍ବାଚନ ପୂର୍ବରୁ କହିଥିଲୁ ଯେ ବର୍ତ୍ତମାନ ଗୋଟେ ଡେମୋକ୍ରାଟିକ୍ ଫର୍ମାଟ୍ରୁ ଗୋଟେ ବ୍ୟୁରୋକ୍ରାଟିକ୍ ଫର୍ମାଟ୍ରେ ଥିବା ବିଜେଡ଼ି ଆପଣଙ୍କର ଗୋଟେ ଡେମୋକ୍ରାଟିକ୍ ଫର୍ମାଟ୍ରେ ଥିବା ବିଜେପି ସହିତ ଲଢ଼ୁଛି ଏବଂ ରାଜନୈତିକ ଅଣରାଜନୈତିକ ଲଢ଼େଇ ହେଉଛି। ଏଠି ବହୁତ କ୍ଷତି ପହଞ୍ଚିପାରେ ବିଜେଡ଼ିକୁ, ଏକଥା କହିଥିଲୁ। ବର୍ତ୍ତମାନ ପୁଣି ଥରେ ଦେଖୁଛୁ ଯେ ବିଜେଡ଼ି ତାର ଅତୀତର ତ୍ରୁଟିରୁ କିଛି, ଭୁଲରୁ କିଛି ବୁଝିପାରେ ନାହିଁ। ପୁଣି ଥରେ ଅଣରାଜନୈତିକ ବ୍ୟକ୍ତିଙ୍କୁ ଏଠି ସର୍ବେସର୍ବା କରିବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ଏବଂ ଏଇଟା ଆଗାମୀ ଦିନରେ ଆହୁରି ଅଧିକ ବୁମେରାଙ୍ଗ ବା କ୍ଷତି ପହଞ୍ଚାଇପାରେ ବିଜୁ ଜନତା ଦଳକୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।